ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ଼୍। ଯଦି ଆପଣଙ୍କର ବୟସ 18 ବର୍ଷ କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ଆପଣ ଆପଣଙ୍କର ନାମକୁ ଭୋଟର ତାଲିକାରେ ବର୍ତ୍ତମାନ ସୁଦ୍ଧା ଯୋଡ଼ି ନାହାନ୍ତି, ତ ଏବେ ଆପଣ ଫର୍ମ ନମ୍ବର 6 ସାହାଯ୍ୟରେ ଆପଣଙ୍କର ନାମକୁ ଭୋଟର ତାଲିକାରେ ଯୋଡ଼ି ପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ସବୁଠାରୁ ଉର୍ଦ୍ଧ୍ୱରେ ଆପଣଙ୍କର ଭାରତର ନିର୍ବାଚନ ଆୟୋଗ, ତାଙ୍କ ଦ୍ୱାରା ଦିଆଯାଇଥିବା ସୂଚନାକୁ ଆମକୁ ସଠିକ୍ ରୂପେ ପାଳନ କରିବା ପାଇଁ ପଡ଼ିବ। ତ ଏବେ ଦେଖିବା ଆପଣ ଫର୍ମ ନମ୍ବର 6ଟି ଆବେଦନ କରିବା ପୂର୍ବରୁ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ନିଶ୍ଚିତ ରୂପେ ଆପଣଙ୍କ ପାଖରେ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣ ଯେତେବେଳେ ଫର୍ମ 6ଟି ଆବେଦନ କରୁଛନ୍ତି, ପ୍ରଥମେ ତିନୋଟି ଦସ୍ତାବିଜ ଆପଣଙ୍କ ପାଖରେ ରଖିନିଅନ୍ତୁ। ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ବର୍ତ୍ତମାନର, ଜନ୍ମ ତାରିଖ ପ୍ରମାଣପତ୍ର, ସେଥିରେ ଆପଣଙ୍କର ଆଧାର କାର୍ଡ଼ ହେଇପାରିବ, ଜନ୍ମ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼ ହେଇପାରିବ, ଡ୍ରାଇଭିଂ ଲାଇସେନ୍ସ ହେଇପାରିବ, 10th ଅର୍ 12th certificate ହେଇପାରିବ, ପାସପୋର୍ଟ ହେଇପାରିବ। ତା ସହିତ ଦେଖନ୍ତୁ, ବାସସ୍ଥାନ ପ୍ରମାଣପତ୍ର ନିଶ୍ଚିତ ରୂପେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର, ବ୍ୟାଙ୍କ ପାସବୁକ୍, ବିଦ୍ୟୁତ ଅର ପାଣି, gas bill, passport, rent agreement or sale deed, ତ ଇତ୍ୟାଦି ଡକୁମେଣ୍ଟ ଆପଣଙ୍କୁ ନିଶ୍ଚିତ ରୂପେ ପାଖରେ ରଖିବା ପାଇଁ ପଡ଼ିବ ଏବଂ ଏହାକୁ ଆପଣ ଫର୍ମ 6 ସହିତ ଦାଖଲ କରିବେ। ଏବେ ଦେଖିବା ଫର୍ମ 6ଟି ଆପଣ କିପରି ପୂରଣ କରିବେ। ଇଏ ରହିଛି ଆପଣଙ୍କର ଫର୍ମ 6ଟି। ଏଠି ଆପଣଙ୍କର ଫାଷ୍ଟ ଦେଖନ୍ତୁ, ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଠି ରହିଛି ସଂଖ୍ୟା। ଆପଣ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବାସିନ୍ଦା, ଏଠି ତା'ର ସଂଖ୍ୟା ପକାଇବେ। ଯେମିତିକି ମୁଁ ଯଦି ପିପିଲି କରୁଛି, ଏଠି 110 ଲେଖିବି, ଦେନ୍ ଏଠି ପିପିଲି ଲେଖିବି। ଠିକ୍ ଅଛି, କ୍ଲିଅର୍। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ନାମଟି ଲେଖିବା ପାଇଁ ପଡ଼ିବ। ଏଠି ଆପଣଙ୍କର ପ୍ରଥମ ଓ ମଧ୍ୟମ ନାମ ଲେଖିବେ, ତା ସହିତ ଏଠି ଶେଷ ନେମ୍, ଯେଉଁଟାକି ଆପଣଙ୍କର ଟାଇଟେଲ୍ ବୋଲି ଆପଣ କହୁଛନ୍ତି, ସରନେମ୍ ବୋଲି କହୁଛନ୍ତି, ଏଠି ଆପଣ ଲେଖିବେ। ତା ସହିତ ଏଠି ଦେଖନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ ଯେଉଁ ଫଟୋଗ୍ରାଫଟି ଦେବେ, ଏଠି ସାଇଜ୍ ମଧ୍ୟ ରହିଛି 4.5 centimeter into 3.5 centimeter। ତା ସହିତ ଦେଖନ୍ତୁ, ଏଠି ଡିଟେଲ୍ସ ହେଇଛି, ଧଳା ପୃଷ୍ଠଭୂମି ସହ ସମ୍ପୂର୍ଣ୍ଣ ମୁଖମଣ୍ଡଳ ସମ୍ମୁଖ ଭାଗ ଦୃଶ୍ୟ ହେଉଥିବ ଗୋଟିଏ ନଗଦ ଉଠାଯାଇଥିବା ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ ଏହି ସ୍ଥାନରେ ଅଠାରେ ଲଗାଯିବ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଯଦି ଏଠି ରହିଛି ଆପଣଙ୍କର ନେମ୍ ଓଡ଼ିଆରେ, ଏଠି ଇଂଲିଶରେ ରହିଛି। Okay, in block letters, first name followed by middle name, then surname ରହିଛି। ଦେନ୍ ଦରଖାସ୍ତିକାରୀଙ୍କର ଯଦି ଦେଉଛନ୍ତି ପିତାଙ୍କ ନାଁ, ଏଠି ପିତା ବା ମାତା ଏଠି ଟିକ୍ ମାରିବେ। ଓକେ, ତା ସହିତ ସ୍ୱାମୀ ଏଠି ଟିକ୍ ମାରିବେ, ସ୍ତ୍ରୀ ଥିଲେ ଏଠି ଟିକ୍ ମାରିବେ। ଅନାଥ କ୍ଷେତ୍ରରେ ତାଙ୍କ ଅଭିଭାବକଙ୍କର ଯଦି ଦେଉଛନ୍ତି, ଅନାଥ ଅଛନ୍ତି, ଏଠି ଆପଣଙ୍କୁ ଟିକ୍ ମାରିବା ପାଇଁ ପଡ଼ିବ। ଏଠି ଆପଣ ପିତାଙ୍କ ନାଁ ମନେକର ଟିକ୍ ମାରିଲେ, ତ ଏଠି ଆପଣଙ୍କର ପିତାଙ୍କର ନାଁ ଲେଖିବା ପାଇଁ ପଡ଼ିବ। ଓକେ, ଏଠି ଦେଖନ୍ତୁ ଡିଟେଲ୍ସ ରହିଛି, ଯେମିତିକି ନେମ୍ ଲେଖିବେ, ତା ସହିତ ଆପଣଙ୍କ ସରନେମ୍, ଏଠି ରିଲେଟିଭଙ୍କର ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। ଦରଖାସ୍ତକାରୀଙ୍କ ମୋବାଇଲ ନମ୍ବର ଯଦି ଥାଏ, ଏଠି ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଓକେ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର ଯଦି ଥାଏ, ଏଠି ଆପଣଙ୍କର ସମ୍ପର୍କୀୟଙ୍କର ମୋବାଇଲ ନମ୍ବରଟି ମଧ୍ୟ ଲେଖିବେ। ଦରଖାସ୍ତକାରୀଙ୍କର ଇମେଲ୍ ID ଯଦି ଥାଏ, ଇମେଲ୍ ID ଏଠି ଲେଖିବେ। ଓକେ, ତା ସହିତ ଯଦି ସମ୍ପର୍କୀୟଙ୍କର ଇମେଲ୍ ID ଥାଏ, ଆପଣ ମଧ୍ୟ ଇମେଲ୍ ID ଏଠି ଲେଖିପାରିବେ। ଏଠି ଆପଣଙ୍କର ଆଧାର ବିବରଣୀ, ଯଦି ଆଧାର ନମ୍ବର ରହିଛି, ଏଠି ଆପଣଙ୍କର ଆଧାର ନମ୍ବର ଉପରେ ଏଠି ଟିକ୍ ମାର୍କ ଦେବେ, ଏଠି ଆଧାର ନମ୍ବରଟି ଲେଖିବେ। ଓକେ, ଦେନ୍ ଏଠି ଯଦି ଆଧାର ନମ୍ବର ନାହିଁ, ତ ଏଠି ଆପଣଙ୍କୁ ଟିକ୍ ମାର୍କ ମାରିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କ ଲିଙ୍ଗ, ପୁରୁଷ, ସ୍ତ୍ରୀ, ତୃତୀୟ ଲିଙ୍ଗ ଯାହା ବି ରହିଛି, ଆପଣ ଏଠି ଟିକ୍ ମାର୍କ ଦେବେ। ଓକେ, ଏଭଳି ଭାବେ ଟିକ୍ ମାର୍କ ଦେବେ, ସେ ବକ୍ସ ଭିତରେ ହିଁ ଟିକ୍ ମାର୍କ ଦେବେ। ଦେନ୍ ଜନ୍ମ ତାରିଖ, ତ ଫାଷ୍ଟ ଏଠି ଆପଣଙ୍କର ଦିନ ଲେଖିବେ, ଏଠି ମାସ, ଦେନ୍ ଏଠି ବର୍ଷ ଲେଖିବେ। ଦେନ୍ ଜନ୍ମ ତାରିଖର ପ୍ରମାଣପତ୍ର, ଏଠି ଦେଖନ୍ତୁ, ଯେଉଁ ପ୍ରମାଣପତ୍ରଟି ଆପଣ ଦେବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର 6ଟି ପ୍ରମାଣପତ୍ର ରହିଛି। ଆ ଭିତରୁ ଯଦି ଆପଣ କିଛି ପ୍ରମାଣପତ୍ର ଦେଉଛନ୍ତି, ଏଠି ଆପଣଙ୍କର ସେଇ ବକ୍ସରେ ଆପଣଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଓକେ, ଏଭଳି ଟିକ୍ ମାର୍କ ଦେବା ପାଇଁ ପଡ଼ିବ, ବକ୍ସ ଭିତରେ ଆପଣ ଟିକ୍ ମାର୍କଟି ଦେବେ। ଦେନ୍ ଯଦି ଅନ୍ୟ କୌଣସି ପ୍ରମାଣପତ୍ର ଦେଉଛନ୍ତି, ଓକେ, ଏଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଘର ନମ୍ବର ଦେବେ, ଏଠି ରାସ୍ତା, ଅଞ୍ଚଳ, ସ୍ଥାନର ନାମ ଲେଖିବେ, ଗାଁ ନାଁ ଲେଖିବେ, ଡାକଘର ନାଁ ଲେଖିବେ, ଏଠି ପିନ୍କୋଡ଼୍ ଲେଖିବେ, ତହସିଲ ଲେଖିବେ, ଜିଲ୍ଲା ଲେଖିବେ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏଠି ଲେଖିବେ, ବର୍ତ୍ତମାନ ବସବାସ କରୁଥିବା ସମ୍ପୂର୍ଣ୍ଣ ଠିକଣା। ଏଠି ବାସସ୍ଥାନର ପ୍ରମାଣପତ୍ର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତା ସହିତ ଯଦି ଆପଣଙ୍କର ଏଇ ଯେଉଁ ଡକୁମେଣ୍ଟ, 7ଟି ଡକୁମେଣ୍ଟ ଭିତରୁ ଆପଣଙ୍କର କୌଣସି ଡକୁମେଣ୍ଟ ବି ନାହିଁ, ଏଠି ନିର୍ଦ୍ଦିଷ୍ଟ ଡକୁମେଣ୍ଟ ଯେଉଁଟା ଦେଉଛନ୍ତି ଆପଣ ଏଠି ମେନସନ୍ ମଧ୍ୟ କରିବେ। ଦେନ୍ ଯଦି ଆପଣଙ୍କର CWSN ଅଛନ୍ତି ବା ଦିବ୍ୟାଙ୍ଗ ଅଛି, ତା ପ୍ରକାର ଲେଖିବେ ଏଠି। ଏଠି ଆପଣ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଓକେ, ତା ସହିତ ଆପଣ ପରସେଣ୍ଟେଜ୍ ଏଠି ଯଦି ଅନ୍ୟ କିଛି ଥାଏ, ସରି, ଏଠି ଯଦି ଅନ୍ୟ କିଛି ଆପଣ ଥାଆନ୍ତି ଏଇ ଡିଜାବିଲିଟି ବାଦ, ଏଠି ଆପଣ ମଧ୍ୟ ବର୍ଣ୍ଣନା ବା ଲେଖିପାରିବେ। ଦେନ୍ ଏଠି ଆପଣଙ୍କର ପରସେଣ୍ଟେଜ୍ ରହିଛି। ଓକେ, ସାର୍ଟିଫିକେଟ୍ ଯଦି ସଂଲଗ୍ନ କରୁଛନ୍ତି, ହଁ ଆଉ ନାଁ ଅଛି, ଏଠି ଆପଣଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପରିବାର ସଦସ୍ୟ ଯେଉଁମାନେ ଭୋଟର ଲିଷ୍ଟରେ ତାଙ୍କର ନାଁ ଅଛି, ଯଦି ବାପାଙ୍କ ଆପଣ ରିଲେଟିଭ୍ ଏଠି ସିଲେକ୍ଟ କରୁଛନ୍ତି, ଏଠି ବାପାଙ୍କର ଡିଟେଲ୍ସ ତାଙ୍କୁ ଦେବା ପାଇଁ ପଡ଼ିବ। ଓକେ, ସଦସ୍ୟଙ୍କ ନାମ, ଏଠି ବାପାଙ୍କ ନାଁ ମନେକର ଲେଖିଲେ, ତାଙ୍କ ସହିତ ସମ୍ପର୍କ ଆପଣଙ୍କର କ'ଣ, ଏଠି ତାଙ୍କ ଭୋଟର ପରିଚୟ ପତ୍ର ନେବେ, ଆପଣ ନମ୍ବରଟା ଲେଖିବା ପାଇଁ ପଡ଼ିବ। ଯଦି ଆପଣ ଅନ୍ୟ କୌଣସି ସଦସ୍ୟଙ୍କର, ପରିବାର ସଦସ୍ୟଙ୍କର ନାଁ ଲେଖୁଛନ୍ତି, ତାଙ୍କ ନାଁ ଏଠି ଲେଖିବେ, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଲେଖିବେ ଏବଂ ତାଙ୍କ ପରିଚୟ ପତ୍ର ନମ୍ବର ଏଠି ଲେଖିବା ପାଇଁ ପଡ଼ିବ। ଦେନ୍ ଏଠି ଘୋଷଣା ନାମାଟି ରହିଛି, ମୁଁ ଭାରତର ନାଗରିକ ଏବଂ ମୋର ଜନ୍ମସ୍ଥାନ ହେଉଛି, ଏଠି ଗାଁ ନାଁ ଲେଖିବେ। ଓକେ, ଦେନ୍ ଏଠି ଆପଣଙ୍କର ଟାଉନ୍ ଲେଖିବେ, ଜିଲ୍ଲା ଲେଖିବେ ଏବଂ ରାଜ୍ୟ ଲେଖିବେ। ମୁଁ ଏତିକି ତାରିଖ ଠାରୁ, ଓକେ, ମୁଁ ତ ଏତିକି ରିଖ ଠାରୁ ଫର୍ମ 6ରେ ଉଲ୍ଲେଖିତ ଠିକଣାରେ ସାଧାରଣତଃ ବାସ କରୁଛି। ଆପଣ ଯେବେଠାରୁ ସେ ସ୍ଥାନରେ ବାସ କରୁଛନ୍ତି, ସେ ତାରିଖଟି ଏଠି ଲେଖିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ଜନ୍ମ ବୟସ ପ୍ରମାଣପତ୍ର ଉପରୋକ୍ତ 7 ଖ ଆଇରେ ଉଲ୍ଲେଖ କରାଯାଇଥିବା କୌଣସି କାଗଜାତ ମୋର ନାହିଁ, ତେଣୁ ବୟସର ପ୍ରମାଣ ସ୍ୱରୂପ ମୁଁ ଏଠି ସଂଲଗ୍ନ କରୁଛି। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଯଦି 7, ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଏଠି ବୟସ ପ୍ରମାଣପତ୍ର, ଯଦି ଆପଣ କିଛି ଏଇ 7ଟି ଯେଉଁ ବି ରହିଛି ଏଠି ଆପଣ ଦେଇପାରୁନାହାନ୍ତି, ଓକେ, 7 I, 7 I, ଏଠି ଯାହା ବି ଆପଣଙ୍କର ପ୍ରମାଣପତ୍ର ଗୁଡ଼ିକ ରହିଛି, ଯଦି ଆ ଭିତରୁ କିଛି ଦେଇପାରୁନାହାନ୍ତି, ତ ଆପଣ ଯାହା ବି ଅନ୍ୟ କୌଣସି ପ୍ରମାଣପତ୍ର ଦେଉଛନ୍ତି, ଏଠି ଆପଣଙ୍କର ଲେଖିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କର ତାରିଖ ଲେଖିବେ ଏବଂ ସ୍ଥାନ ଲେଖିବେ, ଆବେଦନକାରୀଙ୍କର ଦସ୍ତଖତ ଏଠି ଆପଣ କରିବେ, ସିଗ୍ନେଚର୍ ଏଠି କରିବେ। ଓକେ, ଦେନ୍ ଏଠି ଆପଣଙ୍କର ପ୍ରାପ୍ତି ସ୍ୱୀକାର ଫର୍ମଟି ଆପଣ ନେବେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଯାହା ବି ଆପଣଙ୍କର ନିର୍ଦ୍ଦେଶ ରହିଛି, ଆପଣ କେୟାରଫୁଲି ଆବେଦନ ପୂରଣ ପାଇଁ ନିର୍ଦ୍ଦେଶାବଳୀ କେୟାରଫୁଲି ରିଡ଼୍ କରିବେ, କୌଣସି ପ୍ରକାର ମିସଗାଇଡ଼୍ ହେବେ ନାହିଁ। ଆପଣ ଏଠି ଡିଟେଲ୍ସ ଆପଣଙ୍କ ଫର୍ମରେ ରହିଛି, ଆପଣ କେଉଁଭଳି ଭାବେ ଆପଣଙ୍କର ଫର୍ମଟିକୁ ଫିଲ୍ କରିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଘୋଷଣାନାମା ମଧ୍ୟ ଦେବା ପାଇଁ ପଡ଼ିବ, ଯେଉଁଟାକି ଡିକ୍ଲାରେସନ୍ ଫର୍ମ ରହିଛି। ଆପଣଙ୍କର 2002 ମସିହା ଭୋଟର ତାଲିକାରେ ଆପଣଙ୍କର ବାପା, ମା କିମ୍ବା ଜେଜେବାପା ଏବଂ ଜେଜେମା କେଉଁ ସିରିଏଲ୍ ନମ୍ବରରେ ଥିଲେ, ଯେଉଁଟାକି ଆପଣ ମ୍ୟାପିଂ ସମୟରେ ମଧ୍ୟ ଆପଣଙ୍କ ପରିବାର ସଦସ୍ୟମାନେ ଦେଇଥିଲେ, ସେଇଟା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଇଟା ଗୋଟେ ରହିଛି ଡିଟେଲ୍ସ। ଆପଣ ଯେତେବେଳେ ଫର୍ମ ନମ୍ବର 6ଟି ଫିଲ୍ଅପ୍ କରୁଛନ୍ତି, ଏଇଭଳି ଭାବେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କୌଣସି ଅସୁବିଧା ଆପଣ ସମ୍ମୁଖୀନ ହେବେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯାହା ବି ଭାରତ ନିର୍ବାଚନ ଆୟୋଗଙ୍କ ତରଫରୁ ସୂଚନା ରହିଛି, ଆପଣ ସେଗୁଡ଼ିକ ସଠିକ୍ ଭାବେ ପାଳନ କରିବେ। ଧନ୍ୟବାଦ।